ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କନ୍ଦରପୁର ବାଲିକୁଦା 55 ନମ୍ବର ଜାତୀୟ ରାଜପଥ କାର୍ଯ୍ୟର ସମୀକ୍ଷା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଏବଂ ରାଲି ଅନୁଷ୍ଠିତ। କର୍ଲାମୁଣ୍ଡାରେ ଖୋଲିଲା ଧାନ ମଣ୍ଡି, ଚାଷୀ ମନରେ ଆନନ୍ଦ ଏବଂ ଉଲ୍ଲାସ। କନ୍ଦରପୁର ବାଲିକୁଦା 55 ନମ୍ବର ଜାତୀୟ ରାଜପଥ ନିର୍ମାଣକୁ ନେଇ ଏକ ସମୀକ୍ଷା ବୈଠକ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାଂସଦ ଭର୍ତ୍ତୃହରି ମହତାବ ତଥା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦେଇ ରାଜପଥ ନିର୍ମାଣରେ ଆସୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ତେବେ ଏହାର ସମାଧାନ ଦିଗରେ ଉଦ୍ୟମ କରିବାକୁ ସବୁ ବିଭାଗର ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ କନ୍ଦରପୁରରେ ରେଳ ଓଭରବ୍ରିଜ୍ ତିଆରି ସହିତ ରାଜପଥ ନିର୍ମାଣରେ ଯେପରି ଅଧିକ ଲୋକ କ୍ଷତି ନ ହୁଅନ୍ତି, ଏଥିପ୍ରତି ଧ୍ୟାନ ଦେବାକୁ ଅଧିକାରୀଙ୍କୁ କୁହାଯାଇଛି। ଏହି ବୈଠକରେ ରେଳ ବିଭାଗର ଡିଇଏନ୍ କଟକ 2 ସାଇ ଅନୁଭବ ନାଥ, କଟକ ଜାତୀୟ ରାଜପଥ ନିର୍ବାହ ଯନ୍ତ୍ରୀ ରାଜେଶ କୁମାର ରାଉତ, କୋମଲ କୁମାର ସ୍ୱାଇଁ, ସଦର ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ, ସାଂସଦ ପ୍ରତିନିଧି ଚିରଞ୍ଜନ ସାହୁ, ବିଭୂତିଭୂଷଣ ପ୍ରଧାନ, ଦେବଦତ୍ତ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଜାଭେଦ ମହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ତଥା ସକାଳ ଖବରକାଗଜର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ଉପଲକ୍ଷେ ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା। ନେତାଜୀ ଜନ୍ମସ୍ଥାନରୁ ମିନି ମାରାଥନ ଆରମ୍ଭ ହୋଇ ବିଜୁ ପଟ୍ଟନାୟକ ଛକରେ ଥିବା ଆନନ୍ଦ ଭବନରେ ଏହା ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ କଟକ ଡିସିପି ପିନାକ ମିଶ୍ର, କଟକ ଚୌଦ୍ୱାର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ତଥା ଜୀବନ ବିନ୍ଦୁର ଆବାହକ ରଞ୍ଜନ ବିଶ୍ୱାଳ ଏବଂ ଅନେକ ସମାଜସେବା ଅନୁଷ୍ଠାନମାନେ ଏହି ମିନି ମାରାଥନରେ ଯୋଗ ଦେଇଥିଲେ। ପାଖାପାଖି 400ରୁ 500 ଯୁବକ ଯୁବତୀ ଯୋଗ ଦେଇଥିଲେ। ବିଶ୍ୱ ଏଡ୍ସ ଦିବସରେ ଲୋକମାନଙ୍କୁ ସଚେତନ କରିବା ଏହି ମାରାଥନର ମୂଳ ଲକ୍ଷ୍ୟ। ଏଥିରେ ସକାଳ ଓ ନନ୍ଦିଘୋଷ ଟିଭିର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। କଟକର ନନ୍ଦିଘୋଷ ଟିଭିର ମୁଖ୍ୟ ଦୀପେଶ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ପାଣି ପଞ୍ଚାୟତ ପଡ଼ିଆ ଏବଂ ରିଷିଡା ଗ୍ରାମ ପଞ୍ଚାୟତର ବଜାର ପଡ଼ିଆରେ ଆଜି କର୍ଲାମୁଣ୍ଡା ତହସିଲଦାର ମିଲନ କୁମାର ଝାଙ୍କର ଏବଂ କର୍ଲାମୁଣ୍ଡା ପ୍ୟାକ୍ସ ସଭାପତି ଗୋବର୍ଦ୍ଧନ ଭୋଇଙ୍କ କରକମଳରେ ଧାନ ମଣ୍ଡି ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀରେ ଜିଲ୍ଲା ପରିଷଦ ସଭ୍ୟ ମହେନ୍ଦ୍ର କୁମାର ରଣା, ପ୍ୟାକ୍ସ ଡିଓ ଅଚିନ ଷଡ଼ଙ୍ଗୀ, ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ନନ୍ଦକିଶୋର ଭୋଇ, ଯୋଗାଣ ନିରୀକ୍ଷକ ଅଧିକାରୀ ଶାନ୍ତାକାର ପ୍ରଧାନ, ପ୍ୟାକ୍ସ ସମ୍ପାଦକ ଭବାନୀ ସାହୁ, ଆର୍ଏମ୍ସି କର୍ମଚାରୀ ବିଜୟ କୁମାର ସାହୁ, ଅକ୍ଷୟ କୁମାର ସାହୁ, ପ୍ୟାକ୍ସ କର୍ମଚାରୀ, ଡାଇରେକ୍ଟର, ମିଲର୍ସ ଏଜେଣ୍ଟ ଏବଂ ଅଞ୍ଚଳର ଶତାଧିକ ଚାଷୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଧାନ ମଣ୍ଡି ଖୋଲିବା ପରେ ଚାଷୀମାନଙ୍କୁ କଟ୍ ନିଷ୍ଟନି ଅତ୍ୟଧିକ କଟାଗଲେ କି ଚାଷୀଙ୍କୁ ହଇରାଣ ହରକତ କଲେ କିମ୍ବା ଧାନ ପଡ଼ି ରହିଥିଲେ ତୁରନ୍ତ ଗୁରୁଦାୟିତ୍ୱ ପଦକ୍ଷେପ ନିଆଯିବ ବୋଲି ଯୋଗାଣ ନିରୀକ୍ଷକ ଅଧିକାରୀ ଶାନ୍ତାକାର ପ୍ରଧାନ ଏବଂ ତହସିଲଦାର ମିଲନ କୁମାର ଝାକର ଚାଷୀମାନଙ୍କୁ ବୁଝାଇଥିଲେ। ପରେ ଧାନ ମଣ୍ଡି ଖୋଲିବା ନେଇ ଚାଷୀମାନଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳିଯାଇଛି। କଳାହାଣ୍ଡିରୁ କ୍ୟାମେରାମ୍ୟାନ୍ ମହେନ୍ଦ୍ର ପ୍ରଧାନଙ୍କ ସହିତ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରଠାରେ Odisha State AIDS Control Society Bhubaneswar ପକ୍ଷରୁ ବିଶ୍ୱ ଏଡ୍ସ ଦିବସ ଉପଲକ୍ଷେ ସଚେତନତା ରାଲି ସହିତ ଏଡ୍ସ ଦିବସ ପାଳିତ। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ସାରା ବିଶ୍ୱବାସୀ ଆଜିର ଦିନରେ ସଚେତନତା ବାର୍ତ୍ତା ବାଣ୍ଟିବା ସହିତ ରୋଗକୁ କିପରି ମାତ୍ ଦେଇହେବ ସେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହି ଉପଲକ୍ଷେ ଜଳେଶ୍ୱର ଷ୍ଟେସନ ବଜାରଠାରେ ଥିବା Odisha State AIDS Control Society Bhubaneswar ପକ୍ଷରୁ ଏହି ଦିବସ ପାଳିତ ହୋଇଯାଇଛି। ସୋସାଇଟି ପକ୍ଷରୁ ଜଳେଶ୍ୱର ଷ୍ଟେସନ ବଜାରଠାରୁ ଏକ ରାଲି ବାହାରି ସହର ପରିକ୍ରମା କରିବା ସହିତ ଉକ୍ତ ରାଲି ମାଧ୍ୟମରେ ଲୋକମାନଙ୍କୁ ଏଡ୍ସ ବିଷୟରେ ସଚେତନ କରିବା, ରୋଗଠାରୁ କିପରି ରକ୍ଷା ମିଳିବ ସେ ନେଇ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଥିଲା। ରୋଗୀକୁ ନୁହେଁ ରୋଗକୁ ଘୃଣା କରିବା ଏବଂ ଏଡ୍ସ ରୋଗକୁ କିପରି ମାତ୍ ଦେଇହେବ ସେ ବିଷୟରେ ସଚେତନ ବାର୍ତ୍ତା ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏହି ରାଲିରେ ଜଳେଶ୍ୱର ଅଞ୍ଚଳର ଥିବା କିନ୍ନର ଏବଂ ସମାଜସେବୀମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆଉ ଆଜି ଆମର ବିଶ୍ୱ ୱାର୍ଲଡ ଏଡ୍ସ ଦିବସରେ ଆମେ ଲୋକମାନଙ୍କର ସଚେତନର ବାର୍ତ୍ତା କରୁଛୁ, କେମିତି ଲୋକମାନେ ସେମାନଙ୍କ HIV AIDS ମହାମାରୀ HIV AIDS କେମିତି ସଚେତନ ରହିବେ, ନିଜେ ସୁରକ୍ଷିତ ରହିବେ ଏବଂ ସେମାନେ କେମିତି ଅନ୍ୟ ଜଣଙ୍କୁ ସୁରକ୍ଷିତ କରାଇବେ। ଏବଂ ଆଜି ଏଇ ବିଶ୍ୱ ଏଡ୍ସ ଦିବସ ରାଲିରେ ଆମେ ରାଲି ବାହାର କରିକି ଆମେ ସମସ୍ତଙ୍କୁ ଏହି ବାର୍ତ୍ତା ଦେଉଛୁ କି ବିଶ୍ୱ ମହାମାରୀ ଏଡ୍ସ କିପରି ସମସ୍ତେ କିପରି ଏଡ୍ସରୁ ମୁକ୍ତ ହେବେ ଏବଂ ଲୋକଙ୍କୁ ସଚେତନର ବାର୍ତ୍ତା ଦେବେ।
Bureau report, DTV Odia. ବିଶ୍ୱର ଅନ୍ୟତମ ମହାନ ଗୁରୁ ସ୍ୱାମୀ ପରମହଂସ ହରିହରାନନ୍ଦଜୀ ମହାରାଜଙ୍କର 20ତମ ପୁଣ୍ୟତିଥି ଉପଲକ୍ଷେ ପ୍ରଜ୍ଞାନ ମିଶନ ପକ୍ଷରୁ ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ଶ୍ୱାସ ନିୟନ୍ତ୍ରଣ ହିଁ ଆତ୍ମନିୟନ୍ତ୍ରଣ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହେବ। ଏହାକୁ ଉଦ୍ବୋଧନ ଦେବେ ପ୍ରଜ୍ଞାନ ମିଶନର ମୁଖ୍ୟ ସ୍ୱାମୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ। ଏହାଛଡ଼ା ମିଶନର ବରିଷ୍ଠ ସ୍ୱାମୀ ସମର୍ପଣାନନ୍ଦ ଗିରି ଅନ୍ୟତମ ବକ୍ତା ଭାବରେ ଯୋଗଦେବେ। ଏତଦ୍ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମିଶନର ସମ୍ପାଦକ ସ୍ୱାମୀ ଅଚଳାନନ୍ଦ ଗିରି ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଥିଲେ। ମିଶନର ବରିଷ୍ଠ ସଦସ୍ୟ ଶିବପ୍ରସାଦ ମିଶ୍ର, ଅନିଲ କୁମାର ଦାସ ଏବଂ ସଞ୍ଜୟ କୁମାର ବେହୁରା ପ୍ରମୁଖ ଏହି ସମ୍ମିଳନୀରେ ଉପସ୍ଥିତ ଥିଲେ।
ଡିସେମ୍ବର 2 ତାରିଖରେ ଆମର ପରମ ପୂଜ୍ୟ ପରମହଂସ ଗୁରୁଦେବ ପରମହଂସ ହରିହରାନନ୍ଦଜୀ ତାଙ୍କର ପୁଣ୍ୟତିଥି ଆରାଧନା ଦିବସ ପାଳିତ ହେବ ସନ୍ଧ୍ୟାବେଳେ ରବୀନ୍ଦ୍ର ମଣ୍ଡପରେ। ସେଥିରେ ଭାଗ ନେବେ ଆମର ପରମ ପୂଜ୍ୟ ଗୁରୁଜୀ ପରମହଂସ ପ୍ରଜ୍ଞାନଜୀ ମହାରାଜ, ବରିଷ୍ଠ ସନ୍ନ୍ୟାସୀ ପୂଜ୍ୟ ସ୍ୱାମୀ ସମର୍ପଣାନନ୍ଦଜୀ ମହାରାଜ ଭାଗ ନେବେ। ଆମର ଗୁରୁଦେବଙ୍କର ସମାଜ ପ୍ରତି ଏତେ ପ୍ରେମ, ଏତେ ସେବା, ସେଇଟା ଭୁଲି ହେବ ନାହିଁ। ତାଙ୍କ ସ୍ମରଣରେ କାର୍ଯ୍ୟକ୍ରମଟା ହେଉଛି।
Bureau report, DTV Odia. Kandarpur Balikuda 55 number ଜାତୀୟ ରାଜପଥ କାର୍ଯ୍ୟର ସମୀକ୍ଷା। ଆଜି ହେଉଛି ବିଶ୍ୱ ଏଡ୍ସ ଦିବସ। ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଏବଂ ରାଲି ଅନୁଷ୍ଠିତ। କର୍ଲାମୁଣ୍ଡାରେ ଖୋଲିଲା ଧାନ ମଣ୍ଡି, ଚାଷୀ ମନରେ ଆନନ୍ଦ ଏବଂ ଉଲ୍ଲାସ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।